ଜୟ ଜଗନ୍ନାଥ। ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ମୋ ପାଖରେ ଅଛନ୍ତି ବାଲିଅନ୍ତା ବ୍ଲକ ଅଧୀନ ଜୟଦେବ ଗ୍ରାମ ପଞ୍ଚାୟତ ସାହେବ ନଗର 7 ନମ୍ବର ୱାର୍ଡ଼ର ପବିତ୍ର ଭୋଇ। ତାଙ୍କୁ ପଚାରିବା, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ସେ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚୁଛି ନା କିଛି ଅସୁବିଧା ହେଉଛି, ପଚାରିବା। ତୁମ ନାଁ କ'ଣ?
ଆଜ୍ଞା ନମସ୍କାର, ମୋ ନାଁ ପବିତ୍ର ଭୋଇ। ଆମ ବାପା ଜଣେ ଦିବ୍ୟାଙ୍ଗ, ଚାଲି ବୁଲି ପାରନ୍ତିନି ଦୀର୍ଘ।
ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ଦ୍ୱାରିକା ଭୋଇ। ଦୀର୍ଘ 10-12 ବର୍ଷ ହେଇଗଲା ସେ ନା ପକ୍ଷାଘାତ ରୋଗରେ ପୀଡ଼ିତ, ଆଉ ଚଲାବୁଲା କରିପାରୁନାହାନ୍ତି ତାଙ୍କର।
ସରକାରଙ୍କ ତରଫରୁ ଆପଣ ବାପାକୁ ସାର୍ଟିଫିକେଟ ମିଳିଥିବ?
ମିଳିଛି।
କେତେ ପରସେଣ୍ଟ ଅଛି?
60% ଅଛି।
ଏ ସରକାର ଯୋଉ ଘୋଷଣା କଲେ ପ୍ରଥମେ ଇଲେକ୍ସନ ବେଳେ ସମସ୍ତଙ୍କୁ ସମାନ ଭତ୍ତା 3000 ଦେବେ, ଏବେ ତ ଆପଣ ପାଉନଥିବେ, 1000 ଟଙ୍କା ବ୍ୟତୀତ ଅଧିକ ନଥିବ ଆପଣଙ୍କର?
ନାଇଁ, 1200 ଟଙ୍କା ପାଉଛି।
1200 ଟଙ୍କା ପାଆନ୍ତି। କିନ୍ତୁ ଏ ଯୋଉ 3500 ପାଇଲେନି, ଯୋଉ ବାପାଙ୍କର ଦେହ ମୁଣ୍ଡ କେମିତି କ'ଣ, ଆପଣ କେମିତି ଚିକିତ୍ସା କରନ୍ତି, କ'ଣ କରନ୍ତି?
ଆଉ କ'ଣ କରିବ, ଆମ ଅଭାବିକ ପରିବାର, ଆମେ କ'ଣ ଯାହା ଅଛି ଦୁଃଖେ ସୁଖେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଉଛୁ, ମାଗଣା ଚିକିତ୍ସା କରୁଛୁ, ଆଉ କ'ଣ କରିବୁ?
ଯୋଉ ନବା, ଯୋଉ ଭିନ୍ନକ୍ଷମ ଜଣେ ଚାଲବୁଲ କରିପାରୁନି, ନବାର ବ୍ୟବସ୍ଥା, ଆଣିବା ବ୍ୟବସ୍ଥା କ'ଣ ସୁବିଧା ସରକାର କରିଛନ୍ତି ୟା ପାଇଁ?
ନବା ବ୍ୟବସ୍ଥା ତ ଠିକ ଅଛି, କିନ୍ତୁ ଆଣିବା ବ୍ୟବସ୍ଥା ଅଲଗା ପ୍ରାଇଭେଟ ଗାଡ଼ି ଆଣିବାକୁ ପଡୁଛି ଆଉ 2500 3000 ଟଙ୍କା ଦେବାକୁ ପଡୁଛି ଆଉ ଫେରିଲା
ଯେତେବେଳେ ନଉଛନ୍ତି ଆପଣ କୋଉ ଗାଡ଼ିରେ ନେଇକି ଯାଉଛନ୍ତି?
ନେବା ବେଳେ 108 ରହୁଛି।
କିନ୍ତୁ ଆସିଲା ବେଳକୁ ଗାଡ଼ିର ସୁବିଧା ଦିଆଯାଉ ନାହିଁ।
ଫେରିଲା ବେଳକୁ
ଯୋଉ ଔଷଧ ପତ୍ର ଆପଣ ଯୋଉ ମେଡିକାଲରେ ଯାଉଛନ୍ତି, ଜଣେ ଭିନ୍ନକ୍ଷମକୁ ସରକାର କହିଛନ୍ତି ଅଗ୍ରାଧିକାର ଆଗ ଦିଆଯିବ, ତାର ସୁବିଧା କିଛି ମେଡିକାଲରେ ଯଦି ଜଣେ ଭିନ୍ନକ୍ଷମ ଚାଲବୁଲ କରିପାରୁନି ପହଞ୍ଚୁଛି, ତାର ସୁବିଧା କିଛି ମେଡିକାଲରେ ଦିଆଯାଉଛି କି?
ନା, ସେମିତି କିଛି ଆମେ ନାହିଁ, ବୋର୍ଡ଼ କୋଉଠି ଦେଖିନୁ, କୋଉଠି ବୋର୍ଡ଼ ମରା ହବ ଦେଖିଛୁ, ଯୋଉ କ୍ୟାପିଟାଲ ହସ୍ପିଟାଲରେ ଦେଖିଛୁ, କିନ୍ତୁ ଅଲଗା ଆମେ ବି ଏମ୍ସ ନେଇକି ଯାଇଥିଲୁ, ଏମ୍ସରେ ସେମିତି କିଛି ନାହିଁ। ଦିବ୍ୟାଙ୍ଗକୁ ଆଗ ଟ୍ରିଟମେଣ୍ଟ ଦେଖା ହବ ନା କ'ଣ ଦେଖା ସେମିତି ସୁବିଧା ନାହିଁ।
ସେମିତି ସୁବିଧା ଦିଆଯାଉ ନାହିଁ। କିନ୍ତୁ କାଗଜପତ୍ରରେ ଦିବ୍ୟାଙ୍ଗ ସମସ୍ତ ସୁବିଧା ଆମେ ଦଉଛୁ ରାଜ୍ୟ ସରକାର କହୁଛନ୍ତି ବା କେନ୍ଦ୍ର ସରକାର କହୁଛନ୍ତି, କିନ୍ତୁ ଏମ୍ସରେ କୌଣସି ସୁବିଧା ସେମିତି ନାହିଁ।
ନାହିଁ।
କିନ୍ତୁ ଆପଣ ଲାଇନରେ ଠିଆ ହେବେ ଦିବ୍ୟାଙ୍ଗ ଯେ ଯଦି ଆପଣଙ୍କ ଦିବ୍ୟାଙ୍ଗ ବାପା ଚାଲବୁଲ କରିପାରୁନାହାନ୍ତି, ଗୋଟେ ଜାଗାରେ ରହୁଛନ୍ତି, ସେ କେବେ ଲାଇନରେ ଠିଆ ହେଇପାରୁନଥିବେ, କିନ୍ତୁ ସରକାରଙ୍କ ତରଫରୁ ତାଙ୍କ ପାଖରେ ଆସିକି କୌଣସି କର୍ମଚାରୀ ଲୋକ ଚାଲବୁଲ କରିପାରୁନି ତା ପାଇଁ ବ୍ୟବସ୍ଥା କିଛି କରୁଛନ୍ତି?
ଲାଇନରେ ଠିଆ ହେବେ। ନାଇଁ, ସେମିତି କିଛି ବ୍ୟବସ୍ଥା ଆମେ ଦେଖିନୁ।
କିନ୍ତୁ ତାପରେ ମଧ୍ୟ ଘରେ ଯୋଉ ରହୁଛନ୍ତି, ଚିକିତ୍ସା ଖର୍ଚ୍ଚ ମାନେ କିଛି ପାଉଛନ୍ତି?
ନାଇଁ, ସେମିତି ତ ଚିକିତ୍ସା
ତା ଦେଖିଲେ ତ ଯୋଉ ସରକାର ଭିନ୍ନକ୍ଷମ ପାଇଁ ଯୋଉ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ଯୋଜନା ବାଟରେ ରହୁଛି, କିନ୍ତୁ ତାର ସୁଫଳ ପାଉନାହାନ୍ତି। ଜଣେ ତାଙ୍କ ବାପା ଶଯ୍ୟାଶାୟୀ ଅଛନ୍ତି, ଯେତେବେଳେ ମେଡ଼ିକାଲ ନେଉଛନ୍ତି 108ରେ ନେଇଗଲେ, କିନ୍ତୁ ଆଣିବାକୁ ପଇସା ଦେବାକୁ ପଡ଼ୁଛି। ମେଡ଼ିକାଲକୁ ଗଲେ ମଧ୍ୟ ଜଣେ ଚାଲବୁଲ କରିପାରୁନି, ତା ପାଇଁ ମଧ୍ୟ ବ୍ୟବସ୍ଥା କିଛି କରାଯାଉ ନାହିଁ। ତାପରେ ସରକାର ଯେଉଁ ଭତ୍ତାର ବୃଦ୍ଧି କଲେ, କିନ୍ତୁ ଏଭଳି ଲୋକଙ୍କୁ ମଧ୍ୟ ଭତ୍ତା ବୃଦ୍ଧି ହେଲା ନାହିଁ। ଯେ ଭିଡ଼ିଓଟି ରାଜ୍ୟ ସରକାର ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ, ଯେଉଁ ଦିବ୍ୟାଙ୍ଗ ପାଇଁ ଯେଉଁ ଭତ୍ତାର ବ୍ୟବସ୍ଥା 21 ପ୍ରକାର ଲୋକଙ୍କୁ ଯେଉଁ ଭତ୍ତାର ବ୍ୟବସ୍ଥା ନିୟମ ରଖିଛନ୍ତି, ଆପଣ 40ଠାରୁ 100% ଭିତରେ ରଖିଥିବା ବେଳେ 80ଠାରୁ ଉର୍ଦ୍ଧ୍ୱ ଲୋକ ପାଉଛନ୍ତି, ତାଠୁ କେହି ପାଉନାହାନ୍ତି। ତା ସହିତ ଅନେକ ଲୋକ ବିଧବା ଲୋକ ଅଛନ୍ତି, ଯାହାକି ତାଙ୍କର ସ୍ୱାମୀ ନାହାନ୍ତି ଓ କିଛି ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ରାଜ୍ୟ ସରକାରକୁ ସେମାନେ ଭୋଟ ଦେଉଛନ୍ତି, ସରକାର ଗଢ଼ୁଛନ୍ତି, ସରକାର ନିଜ ଚିନ୍ତା କରୁଛନ୍ତି, ଏମାନଙ୍କ ଚିନ୍ତା କରୁନାହାନ୍ତି। ତ ଏଇଟାକୁ ଯଦି ସରକାର ଗୁରୁତ୍ୱର ସହିତ ନେବେ, ଦିବ୍ୟାଙ୍ଗ ଭତ୍ତା, ଭିନ୍ନକ୍ଷମ ଭତ୍ତା, ସ୍ୱାମୀ ପରିତ୍ୟକ୍ତା, ଏ ପ୍ରତ୍ୟେକ ଯେଉଁ ଭତ୍ତାର ବ୍ୟବସ୍ଥା ଅଛି ବୃଦ୍ଧି କରାଯିବ, ଓଡ଼ିଶାବାସୀ ଖୁସି ରହିବେ। ଜୟ ଜଗନ୍ନାଥ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।